ଅଡି ହାର୍ଲେ ଧରି କ୍ଷୀର ବିକୁଛନ୍ତି ଯୁବକ। ବ୍ୟାଙ୍କ ଚାକିରି ଛାଡ଼ି ପାଲଟିଲେ କ୍ଷୀର ବ୍ୟବସାୟୀ। ଏବେ ରୋଜଗାର 50 ଲକ୍ଷ ଉପରେ। ବର୍ତ୍ତମାନର ଯୁବପିଢ଼ିଙ୍କ ମନରେ ଚାକିରି ପାଇଁ କ୍ରେଜ୍ ବଢୁଛି। ସରକାରୀ ଚାକିରିଟିଏ ପାଇଁ ଛାତ୍ରଛାତ୍ରୀ କମ୍ପିଟେଟିଭ ପରୀକ୍ଷା ଦେଉଛନ୍ତି। ଯିଏ ପରିଶ୍ରମ କରୁଛି, ଭାଗ୍ୟ ତାର ସାଥ ଦେଉଛି ଏବଂ ଚାକିରିଟିଏ ପ୍ରାପ୍ତ ହେଉଛି। କିନ୍ତୁ ବେଳେବେଳେ ଚାକିରି ନ ପାଇ ଅନେକ ଯୁବକ ଯୁବତୀ ଚାପଗ୍ରସ୍ତ ରହୁଛନ୍ତି। କିଏ ବ୍ୟବସାୟ ଆଡ଼କୁ ଢଳୁଛନ୍ତି ତ ଆଉ କିଏ ଅନ୍ୟ କେଉଁ ମାର୍ଗ ଧରୁଛନ୍ତି। ଅନେକ ଯୁବଗୋଷ୍ଠୀ ଗାଁରେ ବ୍ୟବସାୟ ଆରମ୍ଭ କରି ଚାକିରି ଅପେକ୍ଷା ଅଧିକ ରୋଜଗାର ମଧ୍ୟ କରୁଛନ୍ତି। ଆପଣ ଖବରକାଗଜରେ ଏମିତି ଅନେକ ଖବର ପଢିଥିବେ, ଯେଉଁଠି କେଉଁ ଯୁବକ କମ୍ ଟଙ୍କା ଲଗାଇ ବ୍ୟବସାୟରେ କୋଟି କୋଟି ରୋଜଗାର କରୁଛନ୍ତି ତ ଆଉ କିଏ ଉଚ୍ଚ ପଦବୀର ଚାକିରି ଛାଡ଼ି ବ୍ୟବସାୟ ଆରମ୍ଭ କରିଛନ୍ତି। ତେବେ ଏହାରି ଭିତରେ ଏବେ ଜଣେ କ୍ଷୀର ବ୍ୟବସାୟୀ ଚର୍ଚ୍ଚା ସାଉଁଟିଛନ୍ତି। ହରିୟାଣାର ଫରିଦାବାଦରେ ଜଣେ 33 ବର୍ଷୀୟ ଯୁବକ, ନାଁ ତାଙ୍କର ଅମିତ ଭଡାଣା, କ୍ଷୀର ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ତେବେ ରୋଚକ କଥା ହେଉଛି, ଯୁବକ ଜଣକ କ୍ଷୀର ବିକିବା ପାଇଁ କେଉଁ ସାଇକେଲ କିମ୍ବା ସ୍କୁଟର ନୁହଁ, ବରଂ ଅଡି କାରର ବ୍ୟବହାର କରୁଛନ୍ତି। ଆଜ୍ଞା ହଁ, 50 ଲକ୍ଷ ଟଙ୍କାର ଅଡି କାରରେ ଯୁବକ ଜଣକ କ୍ଷୀର ବିକ୍ରି କରିବାକୁ ଯାଉଛନ୍ତି। ଦିନକୁ 120 ଲିଟର କ୍ଷୀର ବିକ୍ରି କରୁଥିବା ଅମିତ ନାମୀ ବ୍ୟାଙ୍କର ଚାକିରି ଛାଡ଼ି ବାପାଙ୍କ କ୍ଷୀର ବ୍ୟବସାୟକୁ ଆସିଥିଲେ। ଦାମୀ ଗାଡ଼ିର ସଉକ ରଖୁଥିବା ଏହି ଯୁବକ ନିଜ ଅଡି କାରରେ ପ୍ରତିଦିନ 60 କିଲୋମିଟର ଅଞ୍ଚଳ ବୁଲି କ୍ଷୀର ବିକ୍ରି କରୁଛନ୍ତି। ଆଉ ଏଥିପାଇଁ ସେ ଦୈନିକ 400 ଟଙ୍କାର ପେଟ୍ରୋଲ ମଧ୍ୟ ପକାଇଥାନ୍ତି। ଅମିତ ନିକଟରେ ଅଡି A3 କେବ୍ରିଓଲେଟ୍ କାର୍ କିଣିଛନ୍ତି। ଏହା ପୂର୍ବରୁ ସେ ନିଜର 8 ଲକ୍ଷର ଦାମୀ ବାଇକ୍ ହାର୍ଲେ ଡେଭିଡସନରେ କ୍ଷୀରର ସପ୍ଲାଇ କରୁଥିଲେ। ଏନେଇ ଅମିତ କୁହନ୍ତି, ପ୍ରବଳ ଖରାରେ ବାଇକ୍ରେ କ୍ଷୀର ବିକ୍ରି କରିବା କଷ୍ଟକର ହେଉଥିଲା, ତେଣୁ ସେ କାର୍ କିଣିଥିଲେ। ଅମିତ ବିକମ୍ ପାଠ ପଢି 7 ବର୍ଷ ପର୍ଯ୍ୟନ୍ତ HDFC ବ୍ୟାଙ୍କରେ ମ୍ୟାନେଜର ଭାବେ କାମ କରିଥିଲେ। କରୋନା ସମୟରେ ବ୍ୟାଙ୍କ ଚାକିରି ଛାଡ଼ି ବାପା ଭାଇଙ୍କ ସହ ମିଶି କ୍ଷୀର ବ୍ୟବସାୟରେ ସାମିଲ ହୋଇଥିଲେ। ବର୍ତ୍ତମାନର ସମୟରେ ସେ ଦୈନିକ 120 ଲିଟର କ୍ଷୀର ସପ୍ଲାଇ କରିବା ସହ ଗୋଶାଳାରେ ଥିବା 32 ଗାଈ ଏବଂ 6 ଷଣ୍ଢଙ୍କ ଯତ୍ନ ମଧ୍ୟ ନେଉଛନ୍ତି। ଅମିତଙ୍କ ବାପା ଭାରତୀୟ ସ୍ଥଳସେନାରୁ ଅବସର ନେଇ ଗାଁରେ ଚାଷ କରିବା ସହ ଗୋଶାଳାରେ ଗାଈଗୋରୁଙ୍କ ସେବା କରନ୍ତି। ତାଙ୍କର ଦୁଇ ଭାଇ ମଧ୍ୟରୁ ଜଣେ କ୍ଷୀର ବ୍ୟବସାୟରେ ଥିବାବେଳେ ଆଉ ଜଣେ ଇଭେଣ୍ଟ ମ୍ୟାନେଜମେଣ୍ଟ କାର୍ଯ୍ୟ କରୁଛନ୍ତି। Bureau report, Kanak news.